କଟକ ଦକ୍ଷିଣ ଡାକମଣ୍ଡଳର 45ତମ ପ୍ରତିଷ୍ଠା ଦିବସ ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଦକ୍ଷିଣ ଡାକମଣ୍ଡଳର ଡାକ ଅଧୀକ୍ଷକ ପରମେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପରିମଣ୍ଡଳର ମହାଡାକପାଳ ନିର୍ମଳଜିତ ସିଂ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ଓ ଲେଖକ ଡକ୍ଟର ତୃପ୍ତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ପରିମଣ୍ଡଳର ଡାକ ଲେଖା ନିର୍ଦ୍ଦେଶକ ରିଜୱାନ ଅହମ୍ମଦ, ସହାୟକ ନିର୍ଦ୍ଦେଶକ ଗଜେନ୍ଦ୍ର ପ୍ରସାଦ କର ପ୍ରମୁଖ ଯୋଗ ଦେଇଥିଲେ। କଟକ ଦକ୍ଷିଣ ଡାକମଣ୍ଡଳର 2024-2025 ବିତ୍ତୀୟ ବର୍ଷରେ ଉତ୍ତମ ସେବା ପ୍ରଦର୍ଶନ କରିଥିବା ଡାକ କର୍ମଚାରୀଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହୃଷିକେଶ ବେହେରା ଓ ଇପ୍ସା ପ୍ରଜ୍ଞା ପଣ୍ଡା ସଞ୍ଚାଳନ କରିଥିବା ବେଳେ ମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ପରମାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଡାକ କର୍ମଚାରୀଙ୍କ ଦ୍ୱାରା ଡ୍ରାମା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ଲଡ ଡୋନେସନ କ୍ୟାମ୍ପ କଟକ ଦକ୍ଷିଣ ଡାକମଣ୍ଡଳ ତରଫରୁ ଆୟୋଜନ କରାଯାଇଥିଲା, ଯେଉଁଥିରେ କି 50 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।